ପୁରୀରେ ବେଆଇନ ଏଲପିଜି ସିଲିଣ୍ଡର କଳାବଜାରୀ ବିରୋଧରେ ପୋଲିସର ବଡ଼ କାର୍ଯ୍ୟାନୁଷ୍ଠାନ। 58 ସିଲିଣ୍ଡର ଜବତ, 6 ଅଟକ, 32ଟି ବଡ଼ ଏବଂ 26ଟି 5 ଲିଟର ବିଶିଷ୍ଟ ଛୋଟ ସିଲିଣ୍ଡର ଜବତ। କୌଣସି ସ୍ଥାନରେ କଳାବଜାରୀ ହେଉଥିଲେ ତୁରନ୍ତ 112 ନମ୍ବରକୁ କଲ୍ କରି ଜଣାଇବାକୁ ଅନୁରୋଧ। ଓଡ଼ିଶା ସମେତ ସାରା ଦେଶରେ ଏଲପିଜି ପାଇଁ ଲମ୍ବା ଧାଡ଼ି। ବାଣିଜ୍ୟିକ ଏଲପିଜି ଅଭାବରୁ ହୋଟେଲ ଉପରେ ବଡ଼ ପ୍ରଭାବ। ବାଲେଶ୍ୱରରେ ଜାଳେଣୀ ପାଇଁ କାଠ ଆଣିଲା ହୋଟେଲ। ଏପଟେ ଇଣ୍ଡକ୍ସନ ଚୁଲାର ବଢ଼ିଲା ଚାହିଦା। ଦେଖାଦେଲାଣି ଅଭାବ। ରେଷ୍ଟୁରାଣ୍ଟ ଏବଂ କ୍ଲାଉଡ୍ କିଚେନ୍ ବନ୍ଦ କାରଣରୁ ଅନଲାଇନ୍ ଖାଦ୍ୟ ଅର୍ଡରରେ 50ରୁ 60% ହ୍ରାସ। ସେପଟେ ବିଧାନସଭାରେ ଗ୍ୟାସ୍ ତାତି। ଇରାନ ଯୁଦ୍ଧରେ ସାମିଲ ଆମେରିକା ଯୁଦ୍ଧ ଜାହାଜରେ ନିଆଁ। ବିଶ୍ୱର ସବୁଠାରୁ ବଡ଼ ଯୁଦ୍ଧ ଜାହାଜରେ ଲାଗିଛି ନିଆଁ। ଯୁଦ୍ଧ ଜାହାଜଟି ଏବେ ଲୋହିତ ସାଗରରେ ଲଙ୍ଗର ପକାଇଛି। ଇରାନ ଉପରେ ପ୍ରହାର ଲାଗି ଏହି ଜାହାଜକୁ ବେଶ କରିଛି ଆମେରିକା। ଯୁଦ୍ଧ ଯୋଗୁଁ ଜାହାଜରେ ନିଆଁ ଲାଗିନଥିବା କହିଲା ଆମେରିକା ନୌସେନା। ବିକ୍ରି ହୋଇଗଲେଣି କି ବିଜେଡି ଘୋଡ଼ା? ବିଭାଜିତ ହୋଇଯିବେ କି ବିଜେଡି ବିଧାୟକ? ସୁଭାଷିନୀଙ୍କ ସ୍ପଷ୍ଟ ଆଭିମୁଖ୍ୟକୁ ନେଇ ବି ଚିନ୍ତାରେ ବିଜେଡି। ଦଳୀୟ ବିଧାୟକଙ୍କୁ ବାନ୍ଧି ରଖିବା ପାଇଁ ଜାରି କଲା ହ୍ୱିପ୍। କଂଗ୍ରେସ ବି ଆଣିଲା ସମାନ ହ୍ୱିପ୍। ତେରେଛା ବାଣ ମାରି ବିଜେପି କହିଲା, ଯଦି ଏତେ ଭୟ କାହିଁକି ଦେଉଥିଲା ଚତୁର୍ଥ ପ୍ରାର୍ଥୀ? ସୁନ୍ଦରଗଡ଼ ସଦର ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ନାବାଳିକାକୁ ଘରେ ପଶି ତଣ୍ଟି କାଟି ହତ୍ୟା କଲା ଯୁବକ। ଅଭିଯୁକ୍ତ ଯୁବକକୁ ବାନ୍ଧିଲା ପୋଲିସ। ଚଳିତ ଥର ମ୍ୟାଟ୍ରିକ ପରୀକ୍ଷା ଦେଇଥିଲେ ନାବାଳିକା। ଦିଲ୍ଲୀରେ ଝଲସିବ ଓଡ଼ିଶାର କଳା ଓ ସଂସ୍କୃତି। କାଲିଠୁ ଜବାହରଲାଲ ନେହେରୁ ଷ୍ଟାଡିୟମରେ ଆରମ୍ଭ ହେବ ଓଡ଼ିଶା ପର୍ବ। ଓଡ଼ିଶାର ଭାବାବେଗକୁ ପ୍ରତିଫଳିତ କରିବା ପାଇଁ ଉତ୍କୃଷ୍ଟ ମଞ୍ଚ ମିଳିବ। ଓଡ଼ିଶାର 6 ତିଅଣ 9 ଭଜା ଓଡ଼ିଶୀ ନୃତ୍ୟ ସହ ପରିବେଷଣ ହେବ ସୁମଧୁର ଓଡ଼ିଆ ସଙ୍ଗୀତ। ରାଜ୍ୟର ବିକାଶ ନେଇ ହେବ ମାନସ ମନ୍ଥନ। ରାଜ୍ୟରେ ବଢ଼ିଲା ତାତି। 40 ଡିଗ୍ରୀ ଛୁଇଁଲା ଝାରସୁଗୁଡ଼ା ତାପମାତ୍ରା। 40.8 ଡିଗ୍ରୀ ସହ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର। ହୀରାକୁଦ 39.2, ସମ୍ବଲପୁର ଓ ସୁନ୍ଦରଗଡ଼ ତାପମାତ୍ରା 39 ଡିଗ୍ରୀ ରେକର୍ଡ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।